Hi guys, welcome to my YouTube channel. ଆପଣମାନେ ଆଗରୁ ଦେଖିଥିଲେ ଉତ୍ତରପ୍ରଦେଶରେ, ଏବେ ଦେଖିବେ ଓଡ଼ିଶାରେ ବଡ଼ଚଣା ବ୍ଲକ ଖଡ଼ଗପୁର ଘାଟ କୂଳରେ କୁମ୍ଭମେଳା ହେଉଛି। ଚାଲନ୍ତୁ ଦେଖିବା କୁମ୍ଭମେଳା।
ବିରୂପା ନଦୀରୁ ଗାଧେଇକି ଆଇଲେ ଭକ୍ତମାନେ ସୂର୍ଯ୍ୟ ଆସନ କରୁଛନ୍ତି। ଆସନ କରିସାରିଲା ପରେ ହରିବାବାକୁ ନମସ୍କାର ହେବେ, ତାପରେ ବାହାରିବେ କୁମ୍ଭମେଳାକୁ।
ଅଛି ଏଠି ପୂଜା ଆରମ୍ଭ ହେଲାଣି, ଯୋଗେନ୍ଦ୍ର ପୂଜା ଆରମ୍ଭ ହେଲାଣି।
ଯଦି ଡେରି କରିଛ ତ ଏକାଥରେ ପୂଜା।
ତିନୋଟି ନଦୀ ବହୁଛି ଏଠି, ବିରୂପା, ବ୍ରାହ୍ମଣୀ, ଗେଙ୍ଗୁଟି। ଏଇ ନଦୀ କୂଳରେ କୁମ୍ଭମେଳା ହେଉଛି। ଏବେ ଆସି ପହଞ୍ଚିଲୁ ଆମେ କୁମ୍ଭମେଳାରେ। ରଇପୁର ଘାଟ କୂଳରେ କୁମ୍ଭମେଳା ହେଉଛି। ଆସିବା ଟିକେ ଲେଟ୍ ହେଇଗଲା। ଆଉ ଆପଣମାନେ ଦେଖନ୍ତୁ କୁମ୍ଭମେଳା।
ବିରୂପା, ବ୍ରାହ୍ମଣୀ, ଗେଙ୍ଗୁଟି ଏଇ ନଦୀ କୂଳରେ ମା ଲକ୍ଷ୍ମୀ, ହରିବାବା ବୁଡ଼ ଦେଉଛନ୍ତି। ବୁଡ଼ ଦେଇ ସାରିଲା ପରେ ଭକ୍ତମାନେ ବୁଡ଼ ଦେବେ। ଏଠି ବି ଉପସ୍ଥିତ ଅଛନ୍ତି ସୁରକ୍ଷା କର୍ମୀ, ସୁରକ୍ଷା ଦେଉଛନ୍ତି କୌଣସି ଭକ୍ତମାନଙ୍କର ଅସୁବିଧା ନହେବ।
ଆଉଥରେ ଏବେ ଯିବା ଆମେ ବୁଡ଼ ଦେବା।
ସେ ପ୍ରଭୁ ନିକଟରେ ଯେ ଅଣାକାର ପରମ ପୁରୁଷ, ଯାହାକି ଶୂନ୍ୟବାସୀ, ଯାହାଙ୍କର ଏ ଦେହ ନାହିଁ କିନ୍ତୁ ଦେହ ଅଛି, ଯିଏକି କହିଛି।
ଏବେ ମେଳା ବୁଲିବା ସରିଲା, ଚାଲନ୍ତୁ ପ୍ରସାଦ ସେବନ କରିବା।